ପରିବର୍ତ୍ତନ ଆଣିବା ଲାଗି ଏଇ କିଛି ବର୍ଷ ହେଲା ଅନେକ ପଦକ୍ଷେପ ହାତକୁ ନେଇଛି ମହାନଗର ନିଗମ। ସହରବାସୀଙ୍କ ସ୍ମାର୍ଟ ସିଟିର ସ୍ୱପ୍ନ ପୂରଣ କରିବା ଦିଗରେ ଅନେକ ଯୋଜନା ପ୍ରସ୍ତୁତ କରିବା ସହ ନିଆଯାଇଛି ସୌନ୍ଦର୍ଯ୍ୟମୂଳକ ପଦକ୍ଷେପ। ଏହାରି ଭିତରେ ବେଶ୍ ଆକର୍ଷଣ ସାଜିଛି ସହରର ପ୍ରମୁଖ ଛକରେ ନିର୍ମାଣ ହୋଇଥିବା ୱାଟର ଫାଉଣ୍ଟେନ୍। ସହରକୁ ବିଭିନ୍ନ ଉଦ୍ଦେଶ୍ୟରେ ଆସୁଥିବା ଲୋକେ ଏହାକୁ ଦେଖି ଉପଭୋଗ କରୁଥିବା ବେଳେ ଯୁବପିଢ଼ିଙ୍କ ପାଇଁ ପାଲଟିଛି ସେଲଫି ପଏଣ୍ଟ।
ଧୀରେ ଧୀରେ ସ୍ମାର୍ଟ ହେଉଛି ରେଶମ ନଗରୀ। ବଦଳୁଛି ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁରର ରୂପରେଖ। ରାସ୍ତାଘାଟର ସମସ୍ୟାରେ ପରିବର୍ତ୍ତନ ଆସିବା ପରେ ପରିବେଶ ସୌନ୍ଦର୍ଯ୍ୟ ଉପରେ ଗୁରୁତ୍ୱ ଦେଇଛି ମହାନଗର ନିଗମ। ଏହି ଯେମିତି ସବରେଜିଷ୍ଟ୍ରି ଛକ ପରିସରରେ ନିର୍ମାଣ ହୋଇଥିବା ୱାଟର ଫାଉଣ୍ଟେନ୍ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ, ଯେଉଁଠି ସେଲ୍ଫି ନେବା ପାଇଁ ଅଟକି ଯାଉଛନ୍ତି ଯାତ୍ରୀ।
ପୁରା ଜାଗା ଆମେ ଯୋଉ ବି ଲୋକେସନ ଯାଉ ତ ଭଲସେ ସେଇଠି ସେଲ୍ଫି ନେବା। ଯଦି ଆମେ ସେଲ୍ଫି ନେବାକୁ ଟ୍ରାଏ କରୁ ତ ଜାଗା କଞ୍ଜେଷ୍ଟେଡ୍ ଅଛି, ତ ଆକ୍ସିଡେଣ୍ଟ ବି ହେଇପାରେ। ତ ଆଉ ଟିକେ ଯୋଉଠି ବି ହେଇଛି ଭଲ ହେଇଛି, କିନ୍ତୁ ଆଉ ଟିକେ ଆମକୁ ଜାଗା ଦରକାର ତାକି ଆମେ ଭଲସେ ସେଇ ଜାଗାକୁ ଏନ୍ଜୟ କରିପାରୁ।
କରିବନ ତିନିଟା ଜାଗାରେ ସେଲଫି ପଏଣ୍ଟ ହେଇଛି, ବଟ୍ ତା ପାଇଁ ମାନେ କ'ଣ ଏବେ ନୂଆରେ ଗୋଟେ ହେଇଛି ଟାଉନ ଥାନା ପାଖରେ, ଯୋଉଟାକି ଲୋକମାନେ ଏନ୍ଜୟ ବି କରୁଛନ୍ତି, ଆସିକି ବହୁତ ସାରା ମସ୍ତି ବି କରୁଛନ୍ତି। ବଟ୍ ବହୁତ ସାରା ଜାଗାରେ ସେଲଫି ପଏଣ୍ଟ ଗୁଡ଼ା ବନ୍ଦ ଅଛି। ଆମର ଠିକ୍ କରିକି ଦେନ୍ ଚାଲୁ କରାଯାଏ, ଦେନ୍ ବ୍ରହ୍ମପୁରର ନାଁ ଆଉ ଟିକେ ବି ମାନେ ଉଚ୍ଚାଇକୁ ଯିବ।
ସବ୍ ରେଜିଷ୍ଟ୍ରି ଛକ ସମେତ ଖଲିକୋଟ କଲେଜ ଛକ, କାମାପଲ୍ଲୀ, ଗାନ୍ଧୀନଗର ଭଳି ରାସ୍ତାରେ ଏଭଳି ଫାଉଣ୍ଟେନ୍ ନିର୍ମାଣ ହୋଇଥିବା ବେଳେ ସହରର ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରୁଛି। ଅତି ଶୀଘ୍ର ଆହୁରି 4ଟି ୱାଟର ଫାଉଣ୍ଟେନ୍ ପ୍ରସ୍ତୁତ କରିବା ସହ ସମସ୍ତ ଓଭରବ୍ରିଜକୁ ଆଲୋକୀକରଣ କରାଯିବ। ଏଥିସହ ବିଭିନ୍ନ କାନ୍ଥଗୁଡ଼ିକରେ ପଟ୍ଟଚିତ୍ର ମାଧ୍ୟମରେ କଳା ସଂସ୍କୃତିକୁ ସ୍ଥାନ ଦିଆଯିବ ବୋଲି କହିଛନ୍ତି ନିଗମ କମିଶନର।
ବ୍ରହ୍ମପୁରରେ ଯୋଉ ସେଲ୍ଫି ପଏଣ୍ଟଟା ଅଛି, ସେଇଠି ବ୍ରହ୍ମପୁରର ପ୍ରାୟ ଅଧିକାଂଶ ଯୁବପିଢ଼ି ସେଠାକୁ ଯାଆନ୍ତି ଫଟୋ ନେବା ପାଇଁ, କିନ୍ତୁ ସେଠାର ଜାଗା କମ୍ ଅଛି। ପିଲାମାନଙ୍କୁ ସେଠାରେ ସେଲ୍ଫି ନେବାରେ ବହୁତ ଦୁର୍ଘଟଣା ସମ୍ମୁଖୀନ କରନ୍ତି ବର୍ତ୍ତମାନ। ସେଥିପାଇଁ ତାର ଜାଗାକୁ ଆଉ ଟିକେ ବଡ଼ କରିବା ଆବଶ୍ୟକ। ସେଇଟା ପାଇଁ ଯୋଉ କାମ ଚାଲିଛି, ସେ କାମକୁ ଅଧିକ ପ୍ରାଧାନ୍ୟ ଦେଇ ତାକୁ ବଡ଼ କରିବା ଆବଶ୍ୟକ।
ଆମର ମେନ୍ ପଏଣ୍ଟ ଥିଲା ଗୋଟେ ଯୋଉ ବ୍ୟୁଟିଫିକେସନ ପ୍ରୋସେସ୍ ଚାଲୁଛି, ତାର ତିନିଟା ପାର୍ଟ ଆମର ଅଛି। ଫର୍ଷ୍ଟ ପାର୍ଟ ପେଣ୍ଟିଂ ଯୋଉ ଅଛି ସେ ଚାଲୁଛି। ସେକେଣ୍ଡ ପାର୍ଟରେ ଆମେ ଚାହିଁଥିଲୁ କିଛି ଫାଉଣ୍ଟେନ୍ ଆମେ କରିବୁ, ତ ଦୁଇଟା ଫାଉଣ୍ଟେନ୍ ଅଲରେଡ଼ି ହେଇଗଲେ। ଗାନ୍ଧୀନଗରରେ ଯୋଉ ଆମର ପୁରୁଣା ଫାଉଣ୍ଟେନ୍ ଥିଲା, ତାର ବି ଆମ ମେଣ୍ଟେନାନ୍ସ ପାଇଁ ଟେଣ୍ଡର କାଢ଼ିଦେଲୁ, ସେ ବି କିଛି ଦିନରେ କାରଗର ହେଇଯିବେ। ଆଣ୍ଡ ଏଡିସନାଲ ତିନିଟା ଅର୍ ଫାଉଣ୍ଟେନ୍ ଆସିବେ।
ସହରର ସୌନ୍ଦର୍ଯ୍ୟକରଣ ଦିଗରେ ମହାନଗର ନିଗମର ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଥିବା ବେଳେ ଏହାର ରକ୍ଷଣାବେକ୍ଷଣ ଦିଗରେ ଉଚିତ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ବ୍ରହ୍ମପୁରରୁ ରାଧେଶ୍ୟାମ ଆଚାର୍ଯ୍ୟ।